କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାର ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ହେବ ଏହି ମେଳା। 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ। ଆଜିର ମେଗା ନିଯୁକ୍ତି ମେଳା ନେଇ ସମସ୍ତ ବ୍ଲକରେ ଆବେଦନ ସହ ଆବେଦନ ଯାଞ୍ଚ ଶେଷ ହୋଇଛି। ପ୍ରତି ବ୍ଲକରେ ଯୁବକ ଯୁବତୀ ଏଥିରେ ସାମିଲ ହେବା ସହ ଏଭଳି ପଦକ୍ଷେପ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ରହିଛି ଏବଂ ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ଏବଂ ପ୍ରକାଶ, ଯାହା କ'ଣ ବର୍ତ୍ତମାନ ଯେଉଁ ସୂଚନା ରହିଛି, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା, ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି କହିପାରିବା?
ହଁ, ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ କନ୍ଧମାଳ ବାସିନ୍ଦାଙ୍କ ପାଇଁ ଗୋଟେ ଆଜି ହେଉଛି ଗୋଟେ ଖୁସିର ଦିବସ ଆଉ ଗୋଟେ ଖୁସି ଖବର ମଧ୍ୟ କହିପାରିବା, କାରଣ ପ୍ରଥମ ଥର ପାଇଁ ଗୋଟେ ମେଗା ନିଯୁକ୍ତି ମେଳାର ଗୋଟେ ଆୟୋଜନ କରାଯାଇଛି, ଯେଉଁଠିକି ପଞ୍ଚମ କ୍ଲାସ୍ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ପଞ୍ଚମ କ୍ଲାସ୍ରୁ ପିଜି ପର୍ଯ୍ୟନ୍ତ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେ ପ୍ରକାର ବେକାରୀ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ସୁଯୋଗ ଗୋଟେ କରାହେଇଛି। ଏଥିପାଇଁ 72ଟି କମ୍ପାନୀ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ 72ଟି କମ୍ପାନୀ ଆସିଛନ୍ତି। ତ ଯେଉଁ ପ୍ରୟାସ ଗୋଟେ ଯେଉଁ ଆରମ୍ଭ କରିଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଆମେ କହିପାରିବା, ଏ କନ୍ଧମାଳର ସାଂସଦ କହିପାରିବା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏ ବାବଦରେ। ସାର୍, କ'ଣ କହିବେ, ଯେଉଁ ଆପଣ ଯେଉଁ ଯଦି ଆମେ ଦେଖିବା ଅତୀତ କଥା ଯଦି ଦେଖିବା, ବିଭିନ୍ନ ସମୟରେ ଆପଣ ନିଜର ଉତ୍ସର୍ଗୀକୃତ ସେବା ପାଇଁ ସମଗ୍ର ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟେ ପରେ ଗୋଟେ ସଫଳତାର ଫର୍ଦ୍ଦ ଯୋଡ଼ି ହେଉଛି। ତ ଏବେ ନିଶ୍ଚିତ ଆମେ କହିପାରିବା ଏ କନ୍ଧମାଳ ମାଟିରେ, ଏ ଫୁଲବାଣ ମାଟିରେ ଆଉ ଏକ ନୂଆ ଅଧ୍ୟାୟ ଗୋଟେ ଯୋଡ଼ି ହେଉଛି, ଯେଉଁଟାକି ନିଯୁକ୍ତି ମେଳା କଥା। ସବୁବେଳେ ରାଜ୍ୟ ସରକାର ଯଦିଓ କହି ଆସୁଛନ୍ତି ଯେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବା ପାଇଁ ଗୋଟେ ଉଦ୍ୟମ କରାହେଉଛି, କିନ୍ତୁ ସେଥିରେ ଆପଣ ଆଉ ଦୁଇ ପାଦ ଆଗେଇ ଯାଇଛନ୍ତି ନିଜର ବ୍ୟକ୍ତିଗତ ପ୍ରୟାସରେ। ଜିଲ୍ଲା ପ୍ରଶାସନ ଯଦିଓ ଏଥିରେ ସହଯୋଗ କରିଛନ୍ତି, ନିଜର ବ୍ୟକ୍ତିଗତ ପ୍ରୟାସରେ ଅନେକ କମ୍ପାନୀକୁ ଆପଣ ଆଣିପାରିଛନ୍ତି ଏଠାକୁ, ଯେଉଁଠିକି ଗୋଟେ ନିଯୁକ୍ତି ସୁଯୋଗ ଗୋଟେ ସୃଷ୍ଟି କରିବା ପାଇଁ। କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ଯାହା କହିଲେ ସେଇଟା ସତ କଥା ଯେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି, ତାକୁ ପୁଣି ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କନ୍ଧମାଳରୁ ସାଂସଦ କରିଛି ଏଇଥିପାଇଁ ଯେ କନ୍ଧମାଳର ଓଭରଅଲ୍ ଡେଭଲପମେଣ୍ଟ କିପରି କରାଯାଇପାରିବ। ତେଣୁ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ଯଦି ବେକାର ଯୁବକ ଯୁବତୀ, ଯେଉଁଟା ଆପଣ କହୁଥିଲେ ସତ କଥା ଯେ ପଞ୍ଚମ ଷଷ୍ଠଠୁ ପଢ଼ିକିରି ଯେଉଁମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ସମସ୍ତଙ୍କ ପାଇଁ କିଛି ନିଯୁକ୍ତି ସୃଷ୍ଟି କରିବା। ତାକୁ ଆଖି ଆଗରେ ରଖିକିରି ଆଜି ଜିଲ୍ଲା ପ୍ରଶାସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଶିକିରି ଏଠାରେ ଗୋଟେ ବହୁତ ବଡ଼ ମେଗା ନିଯୁକ୍ତି ମେଳା ସୃଷ୍ଟି କରାଯାଇଛି। ଯେହେତୁ ମୋର ସବୁଆଡ଼େ ଶୁଭେଚ୍ଛୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଆମର ମିଶିକି 72ରୁ ଉର୍ଦ୍ଧ୍ୱ କମ୍ପାନୀ ଏଠାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ସେମାନେ ସବୁ ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱରରୁ ତାଙ୍କୁ ମୁଁ ଆଣିବା ପାଇଁ ବନ୍ଦୋବସ୍ତ କଲି ଫୁଲବାଣୀ। ଫୁଲବାଣୀରେ ସେମାନେ ବହୁତ ଭଲ ଭାବରେ ରହିଛନ୍ତି। ବର୍ତ୍ତମାନ ନିଯୁକ୍ତି ମେଳା ଆରମ୍ଭ ହେବ ଏବଂ ସେମାନେ ହାତରେ 10,000 ଭେକେନ୍ସି ଧରିକି ଆସିଛନ୍ତି। ମୁଁ ଅନୁରୋଧ କରିବି ଏଇ କଳିଙ୍ଗ ଟିଭି ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଏବଂ ଏଥିରେ ଯୋଗ ଦେଉଛନ୍ତି ଆମର ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଏବଂ ଆପଣ ଭଞ୍ଜନଗର, ତେଣୁ ବୌଦ୍ଧରେ ଆସନ୍ତାକାଲି ହେବ। ତେଣୁ ଏମାନେ
ଜଗନ୍ନାଥ ପ୍ରସାଦର ବି କିଛି
ଜଗନ୍ନାଥ ପ୍ରସାଦ ଏଣ୍ଟାୟାର ଭଞ୍ଜନଗର ଯେଉଁ ଦୁଇଟା ବ୍ଲକ ସେଥିରେ ବି ଆସୁଛନ୍ତି, ଦଶପଲ୍ଲାର ତିନିଟା ବ୍ଲକ ଆସୁଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଯୁବକ ଯୁବତୀମାନେ ସେମାନେ ଯଦି ଚାହାନ୍ତେ ଯେକୌଣସି ଗୋଟେ ଚାକିରି ପାଇଯିବେ ଏବଂ ଚାକିରିର ଦରମା ମଧ୍ୟ କିଛି କମ୍ ନାହିଁ। 10,000 ଟଙ୍କା ଷ୍ଟାର୍ଟିଂ ଅଛି, 20,000 ଟଙ୍କା ପର୍ଯ୍ୟନ୍ତ କମ୍ପାନୀର ଦରମା ରେଞ୍ଜ ଅଛି।
ତେଣୁ ପିଲାମାନେ ଚାହିଁଲେ 10,000 ଭେକେନ୍ସି ସେମାନେ ଧରିକି ଆସିଛନ୍ତି, ଆଜିକା ଦିନରେ 10,000 ଚାକିରି ପାଇପାରିବେ। ତେଣୁ ଦେଖନ୍ତୁ, ଯେମିତି କଥାରେ କହନ୍ତି, ଜଣେ ଛେଳିକି ପାଣି ପର୍ଯ୍ୟନ୍ତ ଆଣିପାରିବ, ପାଣି ପେଇ ପାରିବନି। ତେଣୁ ଆମେ କନ୍ଧମାଳର ବେକାର ଯୁବଯୁବତୀମାନଙ୍କ ପାଇଁ ଏତେ ଗୁଡ଼ିଏ କମ୍ପାନୀ ଏତେ କଷ୍ଟ କରି ଆଣିଛୁ ଏବଂ କନ୍ଧମାଳ ସାଂସଦ ନିଜ ଖର୍ଚ୍ଚରେ 100ରୁ ଉର୍ଦ୍ଧ୍ୱ ବସ୍ ଦେଇଛନ୍ତି ସବୁ ପିଲାମାନେ ଏ ନିଯୁକ୍ତି ମେଳାରେ ଯୋଗ ଦେବା ପାଇଁ। ଜିଲ୍ଲା ପ୍ରଶାସନ ତାଙ୍କର ଭେନ୍ୟୁ ଫେନ୍ୟୁ ସବୁ କରିଛନ୍ତି, କିନ୍ତୁ ସାଂସଦ ତାଙ୍କର ଦେଇଛନ୍ତି ପଇସା, ବହୁତ ପଇସା ଦେଇଛନ୍ତି, 100ରୁ ଉର୍ଦ୍ଧ୍ୱ ବସ୍ ସବୁ ପିଲାଙ୍କୁ ଆଣୁଛି। ତେଣୁ ପିଲାମାନେ ଯଦି ଟିକେ ମାନେ ଚାହିଁବେ, ବହୁତ କମ୍ପାନୀ ଆବଜର୍ଭ ହେଇଯିବେ ଏବଂ 10,000 ଭେକେନ୍ସି ସେ ନେଇକି ଆସିଛନ୍ତି। ତେଣୁ ମୁଁ ଆଶା କରୁଛି ଏ ନିଯୁକ୍ତି ମେଳା ନିଶ୍ଚିତ ସଫଳ ହେବ ଏବଂ ଯେଉଁଟା ମୁଁ ଆଗରୁ କହିଥିଲି ଯେ ପ୍ରତି ଘରେ ଯଦି ଜଣେ ଚାକିରିଆ ହେଇଯିବେ ବା 10,000, 12,000, 15,000 ଟଙ୍କା ପ୍ରତି ମାସରେ ପଶିବ, ପରଚେଜିଂ କାପାସିଟି ବଢ଼ିଯିବ। ପରଚେଜିଂ କାପାସିଟି ବଢ଼ିଲେ ହିଁ ଯାଇକି ଦରିଦ୍ରତା ଦୂର ହେବ, ନହେଲେ ଦରିଦ୍ରତା
ତେଲ ଲୁଣର ସଂସାର ମଧ୍ୟ ହସି ଉଠିବ। ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କହିବାକୁ ମଧ୍ୟ ଏଠି ଉଚିତ ମନେ କରୁଛି ଯେ କିସ୍ ପରି ଏତେ ବଡ଼ ପରିବାରକୁ ଆପଣ ମୁଣ୍ଡାଇଛନ୍ତି, ସେଠି ଯଦି ଆମେ ଦେଖିବା ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ପିଲାମାନଙ୍କୁ ଆପଣ ଆଣୁଛନ୍ତି ସେଠିକୁ, ସେଠି ଶିକ୍ଷା ଦେଉଛନ୍ତି, ଦୀକ୍ଷା ଦେଉଛନ୍ତି, ଏହା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ଏପରିକି ମଧ୍ୟ ନିଯୁକ୍ତି ମଧ୍ୟ ଦେଉଛନ୍ତି। ତ ତାହା ମଧ୍ୟ ନିଶ୍ଚିତ ରୂପେ ଆମେ କହିପାରିବା ଅନ୍ୟମାନଙ୍କ ପାଇଁ ଗୋଟେ ସେଟା ଗୋଟେ ପ୍ରେରଣା ହେବ, ଆଉ ନିଶ୍ଚିତ ରୂପେ ତାକୁ ଗୋଟେ ଆଦର୍ଶ ରୂପେ ଗ୍ରହଣ କରି ଆଉ ବି କିଛି ବେକାରୀ ଯୁବକ ଯୁବତୀ ମଧ୍ୟ ଆଗେଇ ଆସିବେ ସେ ଦିଗରେ ସାମିଲ ହେବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁଟା କିସ୍ କହୁଛନ୍ତି ସେଟା ବହୁତ ବଡ଼ ମହାଯଜ୍ଞ, ତା ସାଙ୍ଗରେ ବହୁତ ବଡ଼ ଗୁରୁ ଦାୟିତ୍ୱ କନ୍ଧମାଳର ମଧ୍ୟ ମୋ ଉପରେ ରହିଛି। ୟାର କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଇଟା ଆମେ ଲାଗିଛୁ ଏବଂ ତାର ଗୋଟିଏ ପ୍ରଥମ ଷ୍ଟେପ୍ ହେଉଛି ଯେ ବଡ଼ ନିଯୁକ୍ତି ମେଳା। ତେଣୁ ନିଯୁକ୍ତି ମେଳାରେ ମୁଁ ଆଉ ଥରେ ସମସ୍ତ ଯୁବକ ଯୁବତୀଙ୍କୁ ଅନୁରୋଧ କରିବି, ସେମାନେ ଯେକୌଣସି ଚାକିରି ପାଉଛନ୍ତି ତାକୁ ଧରିନେବା କଥା। ତାପରେ ପଛେ 2-4 ବର୍ଷ କାମ କଲା ପରେ ସେମାନେ ଯେଉଁ ଯାହା କରିବେ, କିନ୍ତୁ ତାକୁ ଯଦି ସେମାନେ ଅବଜ୍ଞା କରିବେ, ହେୟ ଜ୍ଞାନ କରିବେ, ଇଏ କରିବେ, କାରଣ ବର୍ତ୍ତମାନ ତ ଚାକିରି ପାଇବା ଯେଉଁ କଷ୍ଟ, ତାପରେ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଆହୁରି କଷ୍ଟ। ତଥାପି ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆମେ ଏତେ କଷ୍ଟ କରି କମ୍ପାନୀମାନଙ୍କୁ ବୁଝେଇକି ଆଣିଛୁ ଏଠିକି, 72ଟା କମ୍ପାନୀ ଆସିବା କନ୍ଧମାଳ ବା ଫୁଲବାଣୀ ହେଡ଼କ୍ୱାର୍ଟର କିଛି ଛୋଟିଆ କଥା ନୁହଁ। ସମସ୍ତ ପିଲାମାନେ ଚାହିଁଲେ 10,000 ପିଲା ଆଜି ଚାକିରି ପାଇଯାଆନ୍ତେ ଏବଂ ଗୋଟେ ଓଡ଼ିଶାରେ ଇତିହାସ ହୁଅନ୍ତା ଆଜି।
ସାର୍, ଆପଣ ଯେଉଁ କଥା କହିଲେ ଯେ ଯେଉଁ ଚାକିରି ହଉ ପ୍ରଥମେ ତାକୁ ଆମେ ଗ୍ରହଣ କରିନେବା କଥା, ହେୟ ଜ୍ଞାନ କରିବା କଥା ନୁହଁ। ତ ବର୍ତ୍ତମାନର ଯେଉଁ ଯୁବପିଢ଼ି କଥା ଦେଖିବା ତ ନିଶ୍ଚିତ ରୂପେ ସେମାନଙ୍କର ଗୋଟେ ମନ ଗୋଟେ ବିଚଳିତ ହେଉଥିବ, ଯେଉଁ ବର୍ତ୍ତମାନ ଯେଉଁ ବସ୍ତୁବାଦୀ ଦୁନିଆରେ ସେମାନେ ଚାହୁଁଥିବେ ଯେ ରାତାରାତି ସେମାନେ ହିରୋ ହୋଇଯିବେ, ରାତାରାତି ସେମାନେ ଲକ୍ଷପତି ହେଇଯିବେ। ତ ଏସବୁ ଭିତରେ ଯେତେବେଳେ ଆପଣ ଯେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ବନିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ବନିଛନ୍ତି, ତ ଯେଉଁମାନେ ଆପଣଙ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ବାର୍ତ୍ତା ଦେବେ କି ଯେ ଆପଣଙ୍କର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି ହେଉଛି? ଗୋଟେ ପଟେ ସାଂସଦ ରୂପେ ସଫଳତା ପାଉଛନ୍ତି, ସେପଟେ କିସ୍କୁ କିଟ୍କୁ ଏତେ ବଡ଼ ବଡ଼ ପରିବାରକୁ ଆପଣ ଏକାଠି କରିପାରିଛନ୍ତି, ସେଥିରେ ସଫଳତା ପରେ ସଫଳତା ଫର୍ଦ୍ଦ ଯୋଡ଼ି ହେଉଛି, ତ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଟିକେ କୁହନ୍ତୁ।
ଟାଇମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ କହିବିନି, ବର୍ତ୍ତମାନ ଆପଣ ଯେଉଁଟା ପଚାରିଲେ ସେଇଟା କହିବି। ପିଲାଙ୍କ ପାଇଁ ବାର୍ତ୍ତା ଯେ ତମମାନେ ଯାହା ବି ପାଉଛ ତାକୁ ଆଦର ନେବାଟା ଉଚିତ। ଏଇ ଯେଉଁ ଅଚ୍ୟୁତ ସାମନ୍ତ ଆଜି ଏତେ ସଫଳ ହେଇଛି କହୁଛନ୍ତି, କେବେ କଳ୍ପନା କରିଛ ସେ ବି 1500 ଟଙ୍କା ମାସକୁ ଦରମା ପାଇକି ଲେକ୍ଚରସିପ୍ କରୁଥିଲା? ସେ ଯଦି ସେତେବେଳେ 1500 ଟଙ୍କା ଦରମା ପ୍ରାଇଭେଟ୍ କଲେଜରେ ହେୟ ଜ୍ଞାନ କରିଥାନ୍ତା, ଆଜି ଏଠି ପହଞ୍ଚି ପାରିନଥାନ୍ତା। ତେଣୁ ଯେକୌଣସି ଜିନିଷ ପାଉଛ ହେୟ ଜ୍ଞାନ କରିବା କଥା ନୁହଁ, ତାକୁ ଆଦର ନେବା କଥା, ପରେ ପୁଣି ଚେଷ୍ଟା କରିବା କଥା। ସେଇଟା ହିଁ ଆମେ ପ୍ରୟାସ କରୁଛୁ।
ତ ନିଶ୍ଚିତ ତା ମାଧ୍ୟମରେ ନିଶ୍ଚିତ ଆମେ କହିପାରିବା ଯେ ଯଦି ଜଣେ ଜିରୋରୁ ଉଦ୍ୟମ କରିବ ତାହେଲେ ନିଶ୍ଚିତ ରୂପେ ସମୟ ଦୂର ନୁହଁ ଯେତେବେଳେ କି ସେ ଜଣେ ହିରୋ ହୋଇପାରିବ। ତ ଯାହାକି ବର୍ତ୍ତମାନ ନିଜେ କିସ୍ କିଟ୍ର ଯିଏ ପ୍ରତିଷ୍ଠାତା ଅଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ କହୁଥିଲେ। ଆଉ ଏହା ସହିତ ଯେଉଁ ମେଗା ନିଯୁକ୍ତି ମେଳାର ଯେଉଁ ଗୋଟେ ଆୟୋଜନ କରାହେଇଛି ଫୁଲବାଣୀରେ, ତ ଆଶା କରିବା ନିଶ୍ଚିତ ରୂପେ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଇଏ ଗୋଟେ ପ୍ରେରଣାର ଉତ୍ସ ହେବ ଆଉ ଗୋଟେ ନୂଆ ଆଲୋକ ଗୋଟେ ଆଣିଦେବ। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଏବଂ ତାଙ୍କର ଏହା ଏକ ବଡ଼ ପ୍ରୟାସ ବୋଲି ଆମେ କହିପାରିବା।